ଓକେ, ସୋ ଭାଇମାନେ, ଆଜିକାର ଦିନ ଏମିତି ଯେ ମୋତେ ଗୋଟେ ନାହିଁ, ଦୁଇଟା ଟ୍ରେଲର ଉପରେ ଆଜି ରିଭ୍ୟୁ ଆଉ ରିଆକ୍ସନ୍ ଆମେ ଦେବା। ଗୋଟେ ଟ୍ରେଲର ଯେଉଁ ମୁଭିଟା ରିଲିଜ୍ ହେବାକୁ ଅଛି, ବର୍ତ୍ତମାନ ସୁଦ୍ଧା ରିଲିଜ୍ ହେଇନି। ଆଉ ଗୋଟେ ଟ୍ରେଲରର ଆମେ ରିଭ୍ୟୁ କରିବା ଯେଉଁଟା ଗୋଟେ ବର୍ଷ ପୁରୁଣା, ତାର ଅଲରେଡ଼ି ରିଲିଜ୍ ହେଇଯାଇଛି। ତାକୁ ମାନେ ମାଇଟ୍ ବି ଲୋକ ଦେଖିବି ଥିବେ ଥିଏଟରରେ, ବଟ୍ ମୋତେ ରେକମେଣ୍ଡେସନ୍ ଆସିଲା, so I am pretty excited କି ଚାଲ ତାକୁ ବି ନେଇକି ଆମେ ଆଜି ରିଭ୍ୟୁ କରିବା। ବଟ୍ ବିଫୋର୍ that ମୋତେ ଗୋଟେ କଥା କହିବାର ଥିଲା ଯେ ରିଗାର୍ଡ଼ିଂ this channel ଯେ ଭାଇମାନେ, ମୁଁ ଦେଖୁଛି ଯେତିକି ଆପଣମାନେ ଭ୍ୟୁ କରୁଛନ୍ତି ଗୋଟେ ଭିଡ଼ିଓ ପବ୍ଲିଶ ହେଲା ପରେ, ସେତିକି ପରିମାଣରେ ମୋତେ ମାନେ ସବସ୍କ୍ରିପସନ୍ ମିଳୁନି। ଆଉ ମାନେ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, because ଏଇ ଚ୍ୟାନେଲ୍ଟା ମୁଁ କୌଣସି ହିରୋ ହିରୋଇନ୍କୁ ମାନେ ତାଙ୍କ ଇନଫ୍ଲୁଏନ୍ସରେ ଯାଇକି କିମ୍ବା ତାଙ୍କୁ ମାନେ ବାହାବାହି କରିବା ପାଇଁ ଏଇ ଚ୍ୟାନେଲ୍ ବନାଇନି। This channel is made only for you guys. ଆଉ ତାପରେ ଆପଣମାନେ ଯେଉଁ ପଇସା ଖର୍ଚ୍ଚ କରି ଯିବେ ଥିଏଟରରେ ମୁଭି ଦେଖିବା ପାଇଁ କି ଆପଣମାନଙ୍କର ଯେଉଁ ମାନେ ଗୋଟେ ଡିମାଣ୍ଡ ଅଛି ଯେ ଅନେଷ୍ଟ ରିଆକ୍ସନ୍ ଦରକାର। I don't care about କିଏ କେଉଁ ହିରୋ ହିରୋଇନ୍ କ'ଣ ଭାବୁଛି, ପ୍ରଡ୍ୟୁସର୍ କ'ଣ ଭାବୁଛି, I don't give a damn, but the thing is କି ମୁଁ ଆପଣମାନଙ୍କ ପାଇଁ ଚ୍ୟାନେଲ୍ ବନେଇଛି। ଆଉ ଆଗକୁ ମଧ୍ୟ ମୋର ଏଇ ଚ୍ୟାନେଲରେ ମୁଁ ସବୁବେଳେ ଟ୍ରାଏ କରିବି, ଯାହା ବି ପୋଷ୍ଟ କରିବି, ଯାହା ବି ପବ୍ଲିଶ କରିବି, that should be 100% ethical ଆଉ ମୋର ମାନେ ଅନେଷ୍ଟ ରହିଥିବ ଆଉ ଅନବାୟାସ୍ଡ ରହିଥିବ ରିଭ୍ୟୁ। ମୁଁ କୌଣସି କାହାର ଇନଫ୍ଲୁଏନ୍ସରେ ଆସିକି ରିଭ୍ୟୁ କରିବାକୁ ଚାହେଁନି କି ମୋର ଚ୍ୟାନେଲକୁ ମୋତେ ସେଇ ଡାଇରେକ୍ସନ୍ ନେବାର ନାହିଁ, ମାନେ ହିରୋ ହିରୋଇନଙ୍କ ପାଇଁ ଏ ଚ୍ୟାନେଲ୍ ବନିନି। ଆଣ୍ଡ ସତ କହିବାକୁ ଗଲେ ତାକୁ ବେସ୍ କରି କେତେ ଗୁଡ଼ା ଫ୍ୟାନ୍ ବୟ ଅଛନ୍ତି, ମାନେ ବହୁତ ଗୁଡ଼ିଏ ହିରୋ ହିରୋଇନଙ୍କର ଫ୍ୟାନ୍ ବୟ ଅଛନ୍ତି, ସେମାନେ ଅନସବସ୍କ୍ରାଇବ୍ ମଧ୍ୟ କରିଦେଇଛନ୍ତି ଏଇସବୁ କଥା ଶୁଣିଲା ପରେ। ବଟ୍ ଠିକ୍ ଅଛି, ଇଟ୍ସ ମାନେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଚାହୁଁଛି ଯାହା ବି ମୁଁ ରିଭ୍ୟୁ କରୁଛି ସେଇଟା ଆପଣଙ୍କ ପାଇଁ ସଠିକ୍ ରହୁ ଆଉ ଆପଣମାନଙ୍କୁ ଗୋଟେ କରେକ୍ଟ ଇନଫର୍ମେସନ୍ ମୋଠୁ ଯାଉ, ସେତିକି ମୋର ହେଉଛି ମାନେ ଇଚ୍ଛା। ଆଉ ତେଣୁ ମୁଁ ରିକ୍ୱେଷ୍ଟ କରେ, ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ ଚ୍ୟାନେଲକୁ ଆଗକୁ ନେବା ପାଇଁ। ଅଦରୱାଇଜ୍ ମୁଁ ଆପଣମାନଙ୍କ ବିନା ଇଏ ଚ୍ୟାନେଲ୍ ଆଗକୁ ଯାଇପାରିବନି। ମୁଁ ଏକୁଟିଆ ବି ସବୁକିଛି କରେ, it's quite impossible. Anyway, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଫର୍ଷ୍ଟ ଟ୍ରେଲର୍ ଦେଖିବା ଯେଉଁଟା ରିଲିଜ୍ ହେବାକୁ ଯାଉଛି ସେ ମୁଭି। ଆଣ୍ଡ ତାକୁ ମୋତେ ମୁନ୍ନା ଟିଭି, ଆମର ଜଣେ ସବସ୍କ୍ରାଇବର, ତାଙ୍କ ନାଁ actually Munna TV, I don't know କେମିତି ନାଁଟା ଆସିଲା, ସେ ମୋତେ ରେକମେଣ୍ଡ କରିଥିଲେ ଯେ ଭାଇ ଦେଖନ୍ତୁ ବୋଲି, ଗୋଟେ ଆସିଛି ମୁଭି ସିଦ୍ଧାନ୍ତ ମହାପାତ୍ରଙ୍କର, that is Guddu gangster. ନାଁଟା ଇଣ୍ଟରେଷ୍ଟିଂ ଅଛି, but let's see first look ତାର କ'ଣ ରିଲିଜ୍ ହେଇଛି ଆଣ୍ଡ ତା ବିଷୟରେ ଆମେ ଦେଖି କଥା ହେବା। Okay, headphone on, let me check. ଚାଲନ୍ତୁ ଭାଇ, ଷ୍ଟାର୍ଟ କରିବା। One, two, three and go. Anamish Productions. March 17 first look. Okay, already ଆସିଯାଇଛି ତାର। ଠିକ୍ ଅଛି, let's talk about the first trailer, Guddu Gangster. ଏଥିରେ ଆମେ କେତେଟା ଭଲ ଜିନିଷ କହିବା ଯେ ଏଇଟା ଗୋଟେ ନୂଆ ଟାଇପ୍ର ଟ୍ରେଲର ସେମାନେ ବନେଇଛନ୍ତି, ଆନିମେଟେଡ୍ ଟ୍ରେଲର ଅଛି। And forget about the star cast, I don't want to talk about that. ଆମେ କଥା ହେବା ଟ୍ରେଲର କେମିତି ବନା ହେଇଛି ଗୋଟେ। ହଁ, ମୋତେ ଭଲ ଲାଗିଲା ଯେ ଗୋଟେ ଆଜ୍ଞା ନୂଆ ଷ୍ଟାଇଲରେ କରିବାକୁ ଚେଷ୍ଟା କରିଛନ୍ତି, ଆନିମେଟେଡ୍ ଅଛି। ଆଉ ଏଥିରେ ଯାହା ଜଣାପଡ଼ୁଛି ତ ଫର୍ଷ୍ଟ ଲୁକ୍, ଓବିୟସଲି ତାପରେ ଆହୁରି ଟ୍ରେଲର ରିଲିଜ୍ ହେବ। ସୋ ଏତିକି ଜଣାପଡ଼ୁଛି ଏଇଟା ଗୋଟେ ମାନେ comedy and action kind of movie ହେବାକୁ ଯାଉଛି। ବଟ୍ ଆପାର୍ଟ ଫ୍ରମ୍ that, ଯଦି ମୋତେ ଗୋଟେ ଜିନିଷ କୁହନ୍ତୁ, ଯଦି ଏଇ ମୁଭିରେ ସିଦ୍ଧାନ୍ତକୁ ଆମେ ହଟେଇ ଦେଉଛନ୍ତି, ହେଲା, ତାଙ୍କର ଷ୍ଟାର ଭ୍ୟାଲୁକୁ ଆମେ ହଟେଇ ଦେଉଛନ୍ତି, will you be excited enough to watch this in theatre? ସେଇଟା ହେଲା ଫାର୍ଷ୍ଟ ପଏଣ୍ଟ। ମୋତେ ଆକ୍ଚୁଆଲି ମାନେ I am not disappointed by this first look, but I was expecting କି ନାଇଁ ଆଉ ଟିକେ ବେଟର୍ ଥିବ। It's so cliche kind of ଟିକେ ଫିଲ୍ ହେଉଛି। ଇଟ୍ସ ମୋତେ ସେମିତି କିଛି ମାନେ ଅଧିକା କିଛି ନୂଆ ଲାଗିଲାନି apart from the animated thing and all.
ଆଉ ଓବିୟସଲି ସିଦ୍ଧାନ୍ତଙ୍କର ଷ୍ଟାର ପାୱାର ଅଛି, ମାନେ ତାଙ୍କର ଯାହା ଫ୍ୟାନ୍ ବେସ୍ ଅଛି କି ତାଙ୍କ ନାଁରେ ମୁଭି ଓବିୟସଲି ଚାଲିବ। ଅଶୋକ ପତି, I heard about that director, ହଁ ବହୁତ ଭଲ ବୋଲି। I am not sure, ମୁଁ ତାଙ୍କର କୌଣସି ମୁଭି I don't remember କି ମୁଁ ଦେଖିଛି କି ନ ଦେଖିଛି। ଆପଣମାନେ କମେଣ୍ଟ ସେକ୍ସନ୍ କହିପାରିବେ ତାଙ୍କର ଅଲଗା କ'ଣ ମୁଭି ଅଛି ଅଶୋକ ପତିଙ୍କର। ମେ ବି ମୋତେ ଟାଇମ୍ ମିଳିଲେ ମୁଁ ଦେଖିବି। ବଟ୍ ଏଇସବୁ ଜିନିଷ ସରିଲା ପରେ ଏଇଟା ଫର୍ଷ୍ଟ ଲୁକ୍ ଜଷ୍ଟ ଗୋଟେ ବେସିକ୍ ଚାଲିଛି। Animated is so it's not that, ମାନେ କିଛି ସେମିତି ଖାସ୍ ମୋତେ ଲାଗିଲାନି। ବଟ୍ ଏନିୱେ, ଆର ଯଦି ପଛରେ ଟ୍ରେଲର୍ ଆସୁଛି, ମାନେ 2 ମିନିଟିଆ ଟ୍ରେଲର୍ ହେଲା କି 1.5 ମିନିଟ୍ସ ଟ୍ରେଲର୍, ଯେଉଁଥିରେ ଟିକେ ଭଲ କି ବୁଝା ପଡ଼ିବ what is the story all about and ଆଉ ସିଦ୍ଧାନ୍ତ ତାର ଆକ୍ଟିଂ ବିଷୟରେ ମଧ୍ୟ ଜାଣିହେବ, then we'll talk more about that. But first look ରୁ it is okay, but that is not like ମୋତେ ଏମିତି କିଛି ମାନେ ଇମ୍ପ୍ରେସିଭ୍ ଲାଗିଲାନି ଯେ ନାଇଁ ୱାଓ ଏକଦମ ଦେଖିକି ଆମେ ତାଳି ବଜେଇବା, ସେମିତି କିଛି I didn't find such things, so sorry about that. ଠିକ୍ ଅଛି, ତ ଏଇ ବିଷୟରେ ମୁଁ କହୁଥିଲି ଏଇଥିପାଇଁ ଯେ ମାନେ ମୁଁ କିଛି ବାୟାସ୍ଡ ହେଇ କହିବାକୁ ଚାହୁଁନି। ମୁଁ ନିଜେ ସିଦ୍ଧାନ୍ତଙ୍କର ବହୁତ ବଡ଼ ଫ୍ୟାନ୍, ସିଦ୍ଧାନ୍ତ ମହାପାତ୍ରଙ୍କର। ବଟ୍ ଫ୍ୟାନ୍ ହେବା ମାନେ ନୁହେଁ ଯେ କୌଣସି ବି କିଛି ବି ମୁଭି ଆସିଲେ କି ଟ୍ରେଲର୍ ଆସିଲେ ତାକୁ ଆମେ ଝଣ୍ଡା ଉଠେଇକି ବାହା ବାହି କରି ଆସୁ। I am not going to do that. Anyway, R trailer ଆସିଲେ ଆମେ ଦେଖିପାରିବା। So we'll move to the next trailer, ଯେଉଁଟାକି ଅଲରେଡ଼ି ଗୋଟେ ବର୍ଷ ଆଗରୁ ମାନେ ରିଲିଜ୍ ହେଇଯାଇଛି। ଆକୁ ଜଣେ ଭାଇ ମୋତେ ରେକମେଣ୍ଡ କରିଥିଲେ, ବେଲାମି Blake, if I remember correctly. ଏମିତି ଏମିତି ନାଁରେ ସେମାନେ ରେକମେଣ୍ଡ କରିଛନ୍ତି, ମୁଁ ବି ଜାଣିପାରୁନି ଯେ ଭାଇ ଓଡ଼ିଆ ଲୋକ କି କେଉଁଠି ଜଣାପଡ଼ୁନି। ବଟ୍ ଠିକ୍ ଅଛି, ଆମେ ଦେଖିବା ନେକ୍ସଟ ଟ୍ରେଲର୍। ଆଣ୍ଡ ଏଇ ମୁଭିର ନାଁ ହେଉଛି ଚରିତ୍ର। ଏଇଟା ଗୋଟେ ବର୍ଷ ପୁରୁଣା ଟ୍ରେଲର୍, ବଟ୍ let's C. Pinaki ଯିଏ ଅଛନ୍ତି ସେ ତାଙ୍କ ଡାଇରେକ୍ଟର, ସେ ମାନେ ମୋତେ ବହୁତ ଗୁଡ଼ିଏ ଲୋକ ରେକମେଣ୍ଡ କରିଥିଲେ, Pinaki is a good director, ତାଙ୍କର ଟିକେ ଅଲଗା ଷ୍ଟାଇଲ୍ର ମୁଭି ସେ ଟ୍ରାଏ କରୁଛନ୍ତି ବନେଇବା ପାଇଁ। So let's watch it. Trailer ଦେଖିବା, ତାପରେ ଆମେ କଥା ହେବା। Okay, 1, 2, 3 and start. Anjali.
ମୁଁ ଗୋଟେ କଥା କହିବି? ଆମେ କ୍ୱାର୍ଟର ଛାଡ଼ିକି ଆଉ କୋଉଠି ସିଫ୍ଟ ହେଇଯିବା।
କାହିଁକି?
ହନିମୁନରେ ତ କୁଆଡ଼େ ଗଲେନି ଆମେ।
କ'ଣ କହୁଛ ତାହେଲେ, ପାର୍କରେ ହନିମୁନ୍ ମନେଇବା? ହନିମୁନ୍ ଯାଇ କାମ କରିବାର କ'ଣ ଅଛି? Just make love and click selfies. ଆମେ ସେଇଟା ଏଇଠି ବି ତ କରିପାରିବା ନା?
Quarter number V22। ମୋର ଏଠି ନିଜର ବୋଲି କିଛି ପରିଚୟ ନାହିଁ। ମୁଁ କେବଳ ଅଫିସର ସୁଧୀର ପାଣିଗ୍ରାହୀଙ୍କ ୱାଇଫ୍। ବେଳେବେଳେ ଯେଉଁ ଘଟଣା ଘଟିବାର ଭୟ ଥାଏ, ସେ ଘଟଣା ଘଟିବା ଆଗରୁ ତାର ଆଭାସ ମୋତେ ମିଳୁଥିଲା।
ଦେଖ, ସବୁକିଛି ଆମ ଉପରେ ଡିପେଣ୍ଡ କରେ କି ଆମେ କେଉଁ ଲାଇଫ୍ ବଞ୍ଚିବାକୁ ଚାହୁଁଛୁ।
ମୁଁ ଆଜି ବି ତମକୁ ସେତିକି ଭଲ ପାଉଛି ଯେତିକି ପ୍ରଥମ ଦେଖାରେ ପାଇଥିଲି।
Message is not important, madam. Message is Kalpana.
ମୋତେ କିଛି ଲୁଚଉଛ ନା?
8 ମାସ ଆଗରୁ କୋଉ ଅଫିସର ଥିଲେ?
ଜଣେ ସୁଧୀର ବାବୁ ଥିଲେ, ସୁଧୀର ପାଣିଗ୍ରାହୀ।
ବୋଉ କ'ଣ ଥରେ କହିଲା ମୋତେ ମସରୁମ୍ ଖାଇବା ଭଲ ଲାଗେ, ତାମାନେ କ'ଣ ପ୍ରତି ୱିକରେ ମୋତେ ମସରୁମ୍ କରି ଖାଇବାକୁ ଦେବୁ?
ଏମିତି କହୁ କହୁ ଶେଷରେ କିଶୋର ଏମିତି ଗୋଟେ କଥା କହିଦେଲା, ଯେଉଁ କଥା ଶୁଣି ମୋତେ ଭାରି ଭୟ ଲାଗିଲା।
ଏଠି ମସରୁମ୍ କୋଉଠି ମିଳେ? ତାର ଓନର କିଶୋର ବାବୁ ବୋଲି ଜଣେ ଥିଲେ।
ସାବନା କଲର ନା, କୁଚକୁଚିଆ ଚୁଟି, ବୁଲେଟ୍ ଚଲାନ୍ତି। ବାଇ ଦ ୱେ, ଇଏ କଳ୍ପନା କିଏ?
କିଶୋର!
ଲାଗୁଛି ଯେମିତି କେହି ଜଣେ ମୋତେ ବହୁତ ଦିନରୁ ଫଲୋ କରୁଛି।
ଚରିତ୍ର। Sisir Kumar Sahu Pinaki, 25th April 2021, 25th April, okay. ଏଇଟା ଓକେ, So let's talk about Charitra trailer. ଏଇଟା 25th April 2021 already release ହେଇଯାଇଛି ବୋଲି ଯାହା ଦେଖାଉଛି ଏଥିରେ। ସୋ ମୋତେ ଗୋଟେ ଜିନିଷ କୁହନ୍ତୁ, ଯେଉଁମାନେ ଏ ମୁଭି ଦେଖିନାହାନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଏ ଟ୍ରେଲର୍ ଦେଖୁଛନ୍ତି, ଆପଣମାନଙ୍କ ଭିତରେ ଯଦି କିଏ ଦେଖୁଥିବେ, ଟ୍ରେଲର୍ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ମାନେ you should go and watch it in theatre or not? ମୋତେ ଲାଗୁଛି 100% ଯିବା କଥା ଦେଖିବା ପାଇଁ। ମାନେ to be honest, one of the best trailer I have seen after Phalguna Chaitra. ସେଇଟା ଗୋଟେ ବହୁତ ଭଲ ଟ୍ରେଲର୍ ଥିଲା, ଟ୍ରେଲର୍ ପଏଣ୍ଟ ଅଫ୍ ଭ୍ୟୁ କହୁଛି, I'm not talking about movie. ଆଉ ଇଏ ତାପରେ ଗୋଟେ ଅସମ୍ ଟ୍ରେଲର୍। It's ମାନେ ମିକ୍ସଚର୍ ଅଫ୍ ଏଭ୍ରିଥିଙ୍ଗ। ଏଥିରେ ଲଭ୍ ଅଛି, ବିଟ୍ରେଲ୍ ଅଛି, ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ଆଉ ଷ୍ଟୋରି ଟେଲିଂ ଜବରଦସ୍ତ ଅଛି। ବ୍ୟାକଗ୍ରାଉଣ୍ଡରେ ବଢ଼ିଆ ଚାଲିଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ବହୁତ ସବୁ ଜାଗାରେ ଠିକ୍ ଠିକ୍ ପଡ଼ି ପଡ଼ିକି ଯାଇଛି, ଏକଦମ ତାଙ୍କର ଡାଇଲଗ୍ ସହିତ ସବୁ ଜିନିଷ ପ୍ରପର୍ ହେଇକି ଯାଇଛି। ଆଉ ଷ୍ଟୋରିଟା ଏମିତି ସେମାନେ ଦେଖେଇଛନ୍ତି ଆଉ ଦେଖେଇ ବି ନାହାନ୍ତି। ସୋ ମୋତେ ତ ପୁରା କନଫ୍ୟୁଜନରେ ପକାଇଦେଲା ଭାଇ, କେଉଁଠି ମାନେ ଟୁଇଷ୍ଟ ହେବ। ଆପଣ ଯାହା ଏକ୍ସପେକ୍ଟ କରୁଥିବେ ସେଇଟା ମେ ବି ମୁଭିରେ ଦେଖିଲା ପରେ ଯାଇ ଜଣାପଡ଼େ। So it is really a clever ମାନେ ଟ୍ରେଲର୍ ଯାହା ବି ବନା ହେଇଛି। And I don't know, I need to watch it ୟାର। ମୋତେ ପୁରା ମୁଭିଟା ଦେଖିବାର ଅଛି ଏଇଟା। ମୋତେ ଟିକେ ୟାର ଯଦି ଲିଙ୍କ୍ କିଛି ଆପଣଙ୍କ ପାଖରେ ରହୁଛି, ମୋତେ ପ୍ଲିଜ୍ ଦିଅନ୍ତୁ, କେଉଁଠି ଦେଖି ହେବ। ଯଦି ଥିଏଟରରେ ତ ଓବିୟସଲି ଟାଇମ୍ ପଳେଇଲାଣି, ଯଦି ଅଲଗା କେଉଁଥିରେ ଆଭେଲେବଲ୍ ଅଛି, କୌଣସି OTT platform ହେଲା କି ଆଉ କେଉଁଥିରେ, ମୋତେ କିଛି ଲିଙ୍କ୍ ଦିଅନ୍ତୁ, ମୁଁ ଡେଫିନେଟଲି ଦେଖିବି। ଏଗେନ୍ ମୁଁ ଷ୍ଟାରଙ୍କ ବିଷୟରେ କିଛି କହିବିନି, ମୁଁ ଖାଲି ପାର୍ଥ ସାରଥି ରୟ ଯିଏ ଆର ଲିଡ଼୍ ଥିଲେ, ତାଙ୍କର ଗୋଟେ ଫାଲ୍ଗୁନ ଚୈତ୍ରରେ ସେ ଥିଲେ, ତାଙ୍କୁ ମୁଁ ଦେଖିଛି। ବଟ୍ ଆପାର୍ଟ ଫ୍ରମ୍ ହିମ୍ ଆଉ ହଁ, ଏ ଜଣେ ଲେଡ଼ି ଯିଏ, I don't know her name, but ସେ ବି ଥିଲେ ଫାଲ୍ଗୁନ ଚୈତ୍ରରେ। ବଟ୍ ଆଙ୍କ ଦୁଇ ଜଣ ଛାଡ଼ିଦେଲେ ଦୀପନିତ ଅଛନ୍ତି, he is a fantastic actor. ମୁଁ ତାଙ୍କର ଦମନ ମୁଭି ଦେଖିଛି। ଆଣ୍ଡ ଠିକ୍ ଅଛି, ସେସବୁ ଜିନିଷ ସାଇଡ଼୍ କଲା ପରେ ବି ଡାଇରେକ୍ଟର ମାନେ ଯିଏ ଅଛନ୍ତି ଶିଶିର କୁମାର ସାହୁ ଆଣ୍ଡ ପିନାକୀ ସିଂ, ଅସମ୍ ୱାର୍କ ମ୍ୟାନ୍, ବହୁତ ବଢ଼ିଆ କାମ ହେଇଛି। ଆଣ୍ଡ ଟ୍ରେଲର୍ରୁ ମୁଁ ତାକୁ ମାନେ 10 ଆଉଟ୍ ଅଫ୍ 10 ଦେବି, ଏଭଳିଆ ଏତେ ବଢ଼ିଆ ବନେଇଛନ୍ତି ଟ୍ରେଲର୍। ମୁଁ ସବୁବେଳେ ସେଇ ଜିନିଷ ବାର ବାର ମୁଁ ଆଗରୁ ବି କହିଛି, ଏଇ ଭିଡ଼ିଓରେ ବି କହୁଛି, କୌଣସି ମୁଭି ଆପଣ ଷ୍ଟାରମାନଙ୍କୁ ଦେଖିକି ଯାଆନ୍ତୁନି ଥିଏଟରକୁ ଯେ ମୋତେ ଏଇ ଷ୍ଟାରଟା ପଳେଇ ଆସିଛି and everything will be alright, କେବେ ବି ନୁହଁ। ଆପଣ ଟ୍ରେଲର୍ ରିଏଲି ଦେଖନ୍ତୁ। ଟ୍ରେଲର୍ ଯଦି ଆପଣଙ୍କୁ ମାନେ ଇନଭାଇଟ୍ କରୁଛି ଯାଇକି ଥିଏଟର ଦେଖିବା ପାଇଁ, then go and watch, or else ନାଇଁ। ନହେଲେ ଆପଣଙ୍କର ଯେଉଁ ଝାଳ ବା ପଇସା ନା, ସେସବୁ ବର୍ବାଦ ହେବ ଯାଇ ଥିଏଟର ଦେଖିକି। କୌଣସି ବଡ଼ ଷ୍ଟାରମାନଙ୍କୁ ଦେଖିକି ସେ ଭାଇଜାନ ଇଏ, don't do that here. So this is how a trailer should be made. ଏତେ ବଢ଼ିଆ ବନିଛି। ମୁଭି ବିଷୟରେ ମୁଁ କହିପାରିବିନି, ମୁଭି ଦେଖିଲା ପରେ definitely will talk more about that. And really nice work. ଆଉ ଯେଉଁମାନେ ବି ମୋତେ ରେକମେଣ୍ଡ କରିଛନ୍ତି, ଆମର ମୁନ୍ନା ଟିଭି ଭାଇ ଆଣ୍ଡ ବେଲାମି ବ୍ଲେକ୍, ଦୁଇ ଜଣଙ୍କୁ ମୁଁ ବହୁତ ବହୁତ ମାନେ thank you କହିବାକୁ ଚାହୁଁଛି, because ଆପଣ ରେକମେଣ୍ଡ କରୁଛନ୍ତି ବୋଲି ମୋତେ ଦେଖିବାକୁ ମିଳୁଛି। Let it be good or bad trailer, ସେଇଟା ତ ଅଲଗା ଆମେ ଦେଖିବା, because ଦେଖିଲା ପରେ ମୁଁ ମୋର ଅନେଷ୍ଟ ଓପିନିଅନ୍ ରଖିପାରିବି, ବଟ୍ ନ ଦେଖିବା ମାନେ ଦେଖିବା ଆଗରୁ ମୁଁ କିଛି କହିପାରିବିନି। ସୋ ଆଟଲିଷ୍ଟ ଆପଣମାନଙ୍କର ଏଫର୍ଟ ଆପଣ ଦେଉଛନ୍ତି, ମୋତେ ରେକମେଣ୍ଡ କରୁଛନ୍ତି, so thank you for that. ତ ଠିକ୍ ଅଛି, ଆଜିକାର ଭିଡ଼ିଓ ଆମେ ଏଇଠି ସାରିବା। ତ ଆଗକୁ ଆପଣମାନଙ୍କ ପାଖରେ ଯଦି ଆଉ କିଛି ରେକମେଣ୍ଡେସନ୍ ଅଛି, ଭଲ recommendation, then hit me in the comment section. ଆଉ ତାପରେ ଆମେ କନଭରସେସନ୍କୁ ଆହୁରି ଆଗକୁ ନେଇପାରିବା। ଆଉ ଗୋଟେ ଜିନିଷ, please don't forget to subscribe, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then take care, bye bye.